ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ମେ 18 ତାରିଖ, ରବିବାର। ଆଉ ତ ସକାଳୁ ସବୁ କାମ ସରିଗଲାଣି। ଏବେ ଯିବା ସବୁ ବ୍ରେକଫାଷ୍ଟ କରିବା, କ'ଣ ସବୁ ବ୍ରେକଫାଷ୍ଟ କରୁଛି। ଆଉ ସାଙ୍ଗମାନେ, ଆଜି ହେଉଛି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲର, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସସ୍ମିତା ଚ୍ୟାନେଲର ଆଜି ମୋର $100 କମ୍ପ୍ଲିଟ୍ ହେଉଛି। ମୁଁ ଆଜି ବହୁତ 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 ପୁରା ଖୁସି। ଆଉ ସାଙ୍ଗମାନେ ସମସ୍ତେ ବି ଖୁସି ଥିବେ, ମୋର ଆଜି $100 କମ୍ପ୍ଲିଟ୍ ହେଲା। ସମସ୍ତେ ବି ପଚାରୁଥିଲେ, କେବେ ତୁମର ପେମେଣ୍ଟ ଆସିବ, କାହିଁ ଆସୁନି, କେବେ ଆସିବ ନା ଆସି ସାରିଲାଣି, ସବୁ ପଚାରୁଥିଲେ ସାଙ୍ଗମାନେ। ତେଣୁକରି ମୋର ତ ଆଜି ପର୍ଯ୍ୟନ୍ତ ପେମେଣ୍ଟ ଆସିନଥିଲା। ଏଇଟା ହେଉଛି ଫାଷ୍ଟ ପେମେଣ୍ଟ ଆସିବ। ମୋର $100 ପୁରା କମ୍ପ୍ଲିଟ୍ ଆଜି ହେଇଗଲା। ମୁଁ ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେଲି ମୋର $100 କେତେଟା ୱାଚ୍ ଟାଇମ୍ ହେଇଛି, କେତେଟା ଭ୍ୟୁ ହେଇଛି ଆଉ କେତେଟା ସବସ୍କ୍ରାଇବର୍ ହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଜି ମୋତେ ଏତେ ଖୁସି ଲାଗୁଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଆଜି ମନସ୍କାମନାଟା ପୂର୍ଣ୍ଣ ହେଇଛି, ମୋର କାର୍ଯ୍ୟଟା ସଫଳ ହେଇଗଲା, ମୋ ଚ୍ୟାନେଲଟା ପେମେଣ୍ଟ ଆସିବା ପାଇଁ ରେଡ଼ି ହେଇଗଲା। ଆଉ ଆପଣମାନଙ୍କ ସହିତ ଦେଖା ହେବା, ପୁଣି ଆଉ କିଛି କଥା ହେବା। ଆଗ ଯିବା ବ୍ରେକଫାଷ୍ଟ କରିଦେବା, ତାପରେ ସବୁ କଥାବାର୍ତ୍ତା ହେବା। ମୁଁ ଦେଖେଇ ଦେଉଛି ଏବେ କେମିତି ମୋର $100 କମ୍ପ୍ଲିଟ୍ ହେଲା। ସାଙ୍ଗମାନେ, ଦେଖି ନିଅନ୍ତୁ, ମୋର $100 ପୁରା କମ୍ପ୍ଲିଟ୍ ହେଇଯାଇଛି। 100.18, $100 ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଦେଖେଇ ଦେଉଛି କେତେ ୱାଚ୍ ଟାଇମ୍ ହେଇଛି। ଏବେ ଦେଖି ନିଅନ୍ତୁ କେମିତି ସବସ୍କ୍ରାଇବର୍ 45,010 ହେଇଛି ଆଉ ଭ୍ୟୁ ଯାଇଛି 81 ଲକ୍ଷ, 81.1 ଲାଖ। 20.5 ହେଉଛି ୱାଚ୍ ଟାଇମ୍, ସବସ୍କ୍ରାଇବର୍। ତାପରେ ଏଷ୍ଟିମେଟେଡ଼ ରିଭିନ୍ୟୁ ହେଇଛି ଡଲାର, ଦେଖି ନିଅନ୍ତୁ। ଆଉ ଏବେ ଦେଖି ନିଅନ୍ତୁ ମୋର କେମିତି ସବୁ ହେଇଗଲା। ମୋର ପେମେଣ୍ଟ ପୁରା ଆସିଯିବ ଏବେ, ବହୁତ ଶୀଘ୍ର ଆସିଯାଉଛି। ଆପଣମାନେ ଦେଖିବେ କେତେ ଟଙ୍କା ଆସୁଛି ଆଉ କେବେ ଆସୁଛି, କ'ଣ ଆସୁଛି।
ସାଙ୍ଗମାନେ, ମୁଁ ଏତେ ସାରା ଖୁସି ଯେ ମୁଁ ଆଉ କଳ୍ପନା ବି କରିପାରୁନି। ଯାହା ହଉ, ମୁଁ ଭାବିନଥିଲି କେବେ ବି ମୋର $100 ହେଇଯିବ ବୋଲି, କିନ୍ତୁ କମ୍ପ୍ଲିଟ୍ ହେଇଗଲା। ଏଥରକ ମୋର ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିବ, ଫାଷ୍ଟ ପେମେଣ୍ଟ। କେତେ ଟଙ୍କା ଆସୁଛି, କ'ଣ ଆସୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଆଉ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ ଆପଣମାନଙ୍କୁ ବହୁତ ସାରା ହୃଦୟ ସହିତ ଧନ୍ୟବାଦ। ପାଇବା ଦେଇଥିବାରୁ ଆପଣମାନେ ମୁଁ ବହୁତ ଖୁସି। ଆଉ ସାଙ୍ଗମାନେ, ଏବେ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ସାଙ୍ଗମାନେ, ମୋର ତ ବ୍ରେକଫାଷ୍ଟ ସରିଗଲା। ଆଜି ମନସା କରିଥିଲା ସ୍ୟାଣ୍ଡୱିଚ୍। ସମସ୍ତେ ଖାଇ ପିଇ ସାରିଲେଣି, ମୁଁ ବି ଖାଇସାରିଲାଣି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ହେଇଥିଲା ସ୍ୟାଣ୍ଡୱିଚଟା। ଆଉ ସାଙ୍ଗମାନେ, ମୋର ତ ଆଜି $100 କମ୍ପ୍ଲିଟ୍ ହେଲା, ସେଥିପାଇଁକା ମୁଁ ଆଜି ବହୁତ ଖୁସି ଆଉ ବହୁତ ଗର୍ବିତ, କାହିଁକିନା ମୋର କେତେ ଦିନର ଗୋଟେ ମାନେ ଥିଲା, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ମନିଟାଇଜେସନ୍ ହେଇକିରି ମୋର ଗୋଟେ ପେମେଣ୍ଟ ଆସିବା ପାଇଁ ମୋର ଗୋଟେ ଭାରି ଆଶା ଥିଲା। ଦେଖିଲା ବେଳକୁ ଭାବିଥିଲି କିନ୍ତୁ ହବ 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 ହବନି ବୋଲି। ଆଉ ସେଥିପାଇଁକା ଧୀରେ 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 ବହୁତ ଟାଇମ୍ ଲାଗିଲା ପଛକେ, କିନ୍ତୁ ହେଇଗଲା ମୋର। ଆଉ ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ କରିଛି, ବହୁତ ତା ଦେହରେ ଲାଗିଛି, ସେଥିପାଇଁ ଆଜି ମୋର କାର୍ଯ୍ୟଟା ସଫଳ ହେଇଛି। ମୁଁ ଗୋଟେ ଛୋଟ ୟୁଟ୍ୟୁବରଟେ ହେଇପାରିଲି ବୋଲି ମୁଁ ନିଜକୁ ମନକୁ ଗର୍ବିତ କରୁଛି। କାହିଁ ଆଉ ଦେଖିବା କେତେ କ'ଣ ଟଙ୍କା ଆସୁଛି, କେତେ କ'ଣ ଆସୁଛି। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ପୁରା ସେୟାର କରିବି, କେତେ ଟଙ୍କା ଆସିଲା, କ'ଣ ଆସିଲା, ଆପଣମାନଙ୍କୁ ସବୁ ଜଣେଇବି। ଆଉ ସାଙ୍ଗମାନେ, ଆଜି ତ ବ୍ରେକଫାଷ୍ଟ ସରିକିରି ପନିର ଆସିଗଲାଣି। ଏଠି ପନିର ଆସିଯାଇଛି। ଆଜି ଗୋଟେ ପନିର ମସଲାଟେ କରିଦେବା। ଆଜି $100 କମ୍ପ୍ଲିଟ୍ ହେଲା, ସେଥିପାଇଁ ଗୋଟେ ଆଜି ପନିର ମସଲାଟେ ଭାତ ସାଙ୍ଗରେ କରିକି ଗୋଟେ ଖାଇଦେବା। ଆଉ ପିଲାଙ୍କୁ କହିଥିଲି ପନିର ଟିକେ ନେଇ ଆସିବ, ପନିର ଆସିଛି। ପନିର ମସଲାଟେ କରିବା। ଆଉ କେମିତି କ'ଣ ପନିର ମସଲାଟେ କରୁଛି ଏବେ ଦେଖିବା। ଆଉ ସାଙ୍ଗମାନେ, ସମସ୍ତେ ମୋତେ ବହୁତ ପ୍ରକାର କଥା କହିଥିଲେ, ଖାଇଲା ପିଇଲା ହେଇଗଲା ହେଇଗଲା, ଏଇଆକୁ ଭିଡ଼ିଓ ପକାଉଛି କହୁଛି। ମୁଁ ସେଇ ଭିଡ଼ିଓ ପକେଇକିରି ବି ମୁଁ ବି ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଉ ଆପଣମାନେ ମୋତେ କିଛି କହିଲେ ମୋର କିଛି ଫରକ ପଡ଼ୁନି କି ମୋର କିଛି ଶୁଣିବାର ନାହିଁ। ମୁଁ ମୋର କେମିତି ଆଗକୁ ଚାଲିବି, ମୋ ଚ୍ୟାନେଲଟା କେମିତି ଆଗକୁ ଗ୍ରୋ ହେବ, ମୋ ମନରେ ଏତିକି ଅଛି। ତେଣୁକରି ମୁଁ କାହା କଥା ଶୁଣିବା ନାହିଁ, ଏକାନେ ପୁରେଇ ସେକାନେ ଛାଡ଼ିବାରେ ବ୍ୟସ୍ତ। ମୁଁ
କିଛି ଶୁଣିବାର ନାହିଁ। ମୁଁ ଆପଣମାନଙ୍କ କଥା ସବୁ ଶୁଣିଥିଲେ ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି। ମୁଁ ବି ଗୋଟେ ୟୁଟ୍ୟୁବର୍ ହେଇକି ଆପଣମାନଙ୍କୁ ଦେଖେଇ ବି ପାରିନଥାନ୍ତି। ସମସ୍ତେ କହିଥାନ୍ତେ ଯେ ଦେଖ, ଅଧାରୁ କରିଦେଲା, ଅଧାରୁ ଛାଡ଼ିଦେଲା। ନା, ମୋର ଗୋଟେ ମନୋବୃତ୍ତି ରହିଲା, ମୁଁ କେମିତି ଚ୍ୟାନେଲଟା ଗ୍ରୋ କରିବି, କେମିତି ମୋର ସବସ୍କ୍ରାଇବ୍ ବଢ଼ିବ, କେମିତି ଭ୍ୟୁଜ୍ ଯିବ, ମୁଁ କେମିତି ମୋର ୟୁଟ୍ୟୁବରୁ ପେମେଣ୍ଟଟା ଆସିବ, ମୁଁ ସେତିକି ନଜର ରଖିଥିଲି। ତେଣୁକରି ଆଜି ମୁଁ ସକ୍ସେସ୍ ହେଇଛି, ମୁଁ ବହୁତ ଖୁସି। ତେଣୁକରି ଆପଣମାନେ କ'ଣ ଭାବୁଥିବେ, ସେଇଟା ମୁଁ ବି କହିପାରିବିନି। ଆଉ ଏବେ ଦେଖିବା, ମୋର ରୋଷେଇଟା ଷ୍ଟାର୍ଟ ହେଇଗଲାଣି। ଭାତ ଡାଲି ବସିଗଲାଣି, ପନିରଟା କରିବା। ଯିବା, ପିଆଜ ମସଲା ହେରିକା ସବୁ କଟାକଟି କରିକି ଗୋଟେ ପନିର ମସଲାଟେ କରିଦେବା। ଆଜି ମୁଁ ବହୁତ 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 ଖୁସି।
ସାଙ୍ଗମାନେ, ଏବେ ତ ଭାତ ଡାଲି ସବୁ ବସିଗଲାଣି ଆଉ ପନିର ତ ଆସିଯାଇଛି। ପନିରଟା ଆସିଛି, ପନିର କାଟିବା, ମସଲା ମସଲି ସବୁ ସଜଡ଼ା ସଜଡ଼ି କରିବା। ପନିର ମସଲା ଟିକେ ଆଜି କରିଦେବା। ୱାଓ, ଟେଷ୍ଟି ପନିର ମସଲା ହେବ। କେତେ ସୁନ୍ଦର ଫ୍ରେଶ୍ ପନିର ଆସିଛି। ପନିର ମସଲା କଟାକଟି କରିଦେବା। ପନିର କାଟିଦେବା। ପନିର ମସଲା କରିବା। ଏବେ ସବୁ ପନିର କାଟି ସାରିଲା ପରେ ପୁଣି ଦେଖା ହେବି, କଥା ହେବି। ଏବେ ତ ସାଙ୍ଗମାନେ, ମୋର ପନିର ତକ ସବୁ କଟାକଟି ହେଇଗଲା। ଏଠି ତ ଭାତ ବସିଛି, ଡାଲି ହେଇଗଲାଣି। ପ୍ରେସର କୁକରରେ ଡାଲି ତ ହେଇଗଲାଣି, ବଗରା ହେଇନି। ଆଉ ଏଠି ପନିରଟା ଟିକେ ଫ୍ରାଇଂ ପ୍ୟାନ୍ରେ ପକାଇଦେବା। ସବୁ ପକେଇକି ଟିକେ ଏପଟ ସେପଟ କରିଦେବା। ଟିକେ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କଲେ ଟାଣ ହେଇଯିବ। ଏବେ ଟିକେ ହାଲକା ଫ୍ରାଏ କରିଦେବା, ଆଉ ଗୋଟେ ଥର ପଡ଼ିବ। ଆଉ ପିଆଜ ଟିକେ ଦେଇଦେବା, କୋଲା କୋଲା କରି ସବୁ ଫ୍ରାଏ ହେବ। ଏଠି ପିଆଜ, ଅଦା, ରସୁଣ ସବୁ ଟିକେ, ଟମାଟୋ, ଚାରମଗଜ, କାଜୁ ଏସବୁ ପକେଇଛି। ତାକୁ ବଟା ହେବ, ମସଲା କଷା ହେବ। ଟିକେ ଆଗ ପନିର ତକ ଆଗ ଟିକେ ଫ୍ରାଏ କରିଦେବା।
ଏବେ ଆମର ପନିର ତକ ହେଇଗଲାଣି ଫ୍ରାଏ। ଟିକେ ପୁରା ହାଲକା ଫ୍ରାଏ ଟିକେ କରିବା।
ଏବେ ତ ସବୁ ପିଆଜ ଯୋଡ଼େ ବଡ଼ ବଡ଼ କୋଲା କୋଲା କରି ଛଡ଼େଇକି ତାକୁ ଟିକେ ଫ୍ରାଏ କରିଦେଉଛି, କାହିଁକିନା ପିଆଜ ଫ୍ରାଏ ଟିକେ ହେବ, ମସଲାରେ ଟିକେ ବଟା ହେବ, ବଢ଼ିଆ ଲାଗିବ। କ୍ୟାପ୍ସିକମ୍ ତ ନାହିଁ, ଖାଲି ପିଆଜ ପକେଇକିରି ପନିର ମସଲାଟେ କରିବା। ଏବେ ତ ସବୁ ପିଆଜ, ଟମାଟୋ, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି ସବୁ ପକେଇକି ଟିକେ ମସଲା ପାଇଁ ଫ୍ରାଏ କରୁଛି। ପନିର ମସଲା ପାଇଁକା ଟିକେ ତେଲରେ ଫ୍ରାଏ କରିଦେଉଛି। ଟିକେ ଭଲ କରି ତା'ର କଞ୍ଚା ସ୍ମେଲଟା ବାହାରିଗଲେ ତାପରେ ତାକୁ ଥଣ୍ଡା କରିକି ମସଲାଟା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଠି ତ ଚାରମଗଜ, କାଜୁ ସବୁ ବତୁରେଇଛି। ଆଗ ମସଲାଟା ବଟା ସରିଲା ପରେ ତାକୁ କରିବା। ଏବେ ସବୁ ପନିର ହେରିକା ମସଲା ଏଠି ସବୁ ଥଣ୍ଡା କରିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଖାଲି ଚାରମଗଜ, କାଜୁଟା ବଟା ହେବ। ଏଠି କରେଇ ତ ତାତିଗଲାଣି। ଆଉ ଟିକେ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ ଟିକେ ପକାଇଦେବା କଲର୍ ପାଇଁ। ଆଉ ମସଲା ତକ ପକେଇକି କଷିଦେବା। କେତେ ସୁନ୍ଦର କଲର୍ ଆସିଗଲା, ଟେଷ୍ଟି ଟେଷ୍ଟି ମସଲା ପନିର। ଆଜି ହୋଟେଲ ଷ୍ଟାଇଲର ଗୋଟେ ପନିର ମସଲା କରୁଛି, ଦେଖିଥାନ୍ତୁ କେମିତି ଅଛି। ଆଉ ଏବେ ଚାରମଗଜ, କାଜୁ ସବୁ ବଟା ଦେଇ ଦେଇକିରି କଷିଦେବା। ବଢ଼ିଆ କରି ଗୋଟେ ପନିର ମସଲାଟେ କରିବା, ଟେଷ୍ଟି ଟେଷ୍ଟି ପନିର ମସଲା। ଆଉ ଟେଷ୍ଟ ଅନୁସାରେ ଲୁଣ। ଆଉ ଏବେ ପନିର ମସଲା ଟିକେ ପକାଇଦେବା, ଦେଖିବା କେମିତି ଟେଷ୍ଟ ଲାଗୁଛି ଏଠି। ପନିର ମସଲା ଟିକେ
ଭଲ କରି କଷା ହେଲେ, ଟିକେ ତେଲ ଛାଡ଼ିଲେ ମସଲାଟା ମୋର କଷା ହେଇଯିବ। ଏବେ ତ ମୋର ମସଲାଟା କଷା ହେଉଛି। ଆଉ ଏଠି କଲରା ଗୋଟେ ପକେଇଛି, କଲରା ଟିକେ ଚିପ୍ସ କରିବା। କଲରା ଟିକେ ଛଣା ହେଉଛି। ଏବେ ତୁମର ମସଲାଟା କଷା ହେଇଗଲାଣି। ଏବେ ଚିନି ଟିକେ ପକେଇଦେବା। ଟିକେ ପନିରଟା ଟିକେ ସ୍ଲାଇଟ୍ ମିଠା ମିଠା ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟେଷ୍ଟି ଟେଷ୍ଟି ହୋଟେଲ ଷ୍ଟାଇଲର ପନିର ମସଲା। ଟିକେ ଆଉ ଟିକେ କଷା ହେଇଗଲେ ପନିର, ପିଆଜ ସବୁ ପକେଇ ଦେଇକିରି କଷିଦେବା। ଆଉ ଏବେ ପିଆଜ, ପନିର ସବୁ ପକେଇଦେବା। ଏବେ ଦେଖିବା, ଟିକେ ଫୁଡ଼୍ କଲର୍ ଟିକେ ଦେଇଦେବା, ଟିକେ କଲର୍ ଟିକେ ବଢ଼ିଆ ଆସିବ। ପୁରା ହୋଟେଲ ଷ୍ଟାଇଲର ପନିର ଟିକେ କରିଦେବା। ଏବେ ଟିକେ ପାଣି ଦେଇଦେବା ଅଳ୍ପ କରି, ବେଶୀ ପାଣି ଦେବାନି, ଗ୍ରେଭି ଟାଇପ୍ର କରିବା। ଦେଖିନିଅନ୍ତୁ କେମିତି ପାଣି ଦେଇକି କରିଦେବା। ଏବେ ତମର ପନିର ମସଲାଟା ଫୁଟି ସାରିଲାଣି। ଏବେ କସ୍ତୁରୀ ମେଥି ଟିକେ ପକାଇଦେବା। ଟିକେ ଏପଟ ସେପଟ କରିଦେବା। ହେଇଗଲା ମୋର ପନିର ମସଲା, ହୋଟେଲ ଷ୍ଟାଇଲର ପନିର ମସଲା। ଏବେ ତ ସାଙ୍ଗମାନେ, ମୋର ପନିରଟା ରେଡ଼ି ହେଇଗଲା, ପନିର ମସଲା। ଆଉ ଏବେ କଭର୍ ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଦେଖିନାହାନ୍ତି? ପୁରା ହୋଟେଲ ଷ୍ଟାଇଲର ପନିର ମସଲା କରିଦେଲି। ଆଉ ଟିକେ ବଟର୍ ଫଟର୍ ଥିଲେ ଟିକେ ବଟର୍ ଟିକେ। ଏବେ ଦେଖିବା ପନିରଟା କେମିତି ହେଇଛି। ୱାଓ, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ପନିର ମସଲାଟା ପୁରା ହୋଟେଲ ଷ୍ଟାଇଲରେ କରିଛି। କେମିତି କରିଛି ଆପଣମାନେ ଦେଖିନିଅନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ଆସୁଛି, ଆଟ୍ରାକ୍ଟିଭ୍ ହେଇଛି। ଏବେ ଦେଖିନିଅନ୍ତୁ ପନିର ମସଲା।
ଏବେ ଆଇସ୍କ୍ରିମ୍ ଆଣିଛି। ଆଜି $100 କମ୍ପ୍ଲିଟ୍ ହେଲା। ମନସାକୁ କହିଥିଲି ଆଇସ୍କ୍ରିମ୍ ଆଣିବାକୁ, ଆଇସ୍କ୍ରିମ୍ ଆଣିଛି। ଜଲ୍ଦି ଜଲ୍ଦି ଖାଇଦେବା। ଆଜି ସମସ୍ତଙ୍କ ପାଇଁ ଆସିଛି ଆଇସ୍କ୍ରିମ୍, ଖାଇଦେବା। ଗରମ। ମେଲ୍ଟ ହେଇଗଲାଣି ରେ, ଖାଇଦେବା ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍। ବଢ଼ିଆ ଲାଗୁଛି। ଆଉ $100 କମ୍ପ୍ଲିଟ୍ ହେଲା।
କେତେଟା ଆଣିଛୁ?
ସମସ୍ତଙ୍କ ପାଇଁ ଆଣିଛି।
ଫାର୍ଷ୍ଟ ଟାଇମ୍ ଖାଇଲୁ ice cream?
First time ice cream ଖାଉଛି। କେତେ କେତେ ଆଇସ୍କ୍ରିମ୍ ବାପା ଆଣିକି ଦେଇଛନ୍ତି ଆମର। ଆଜି $100 କମ୍ପ୍ଲିଟ୍ ହେଲା। ମନସାକୁ କହିଲି ଆଇସ୍କ୍ରିମ୍ ଆଣ, ସମସ୍ତେ ଖାଇବା। ଆଜି ଗୋଟେ ଖୁସିରେ ଖାଲି ଗୋଟେ ଖାଇବା ଟିକେ କରିଦେଲା। ତାପରେ ପେମେଣ୍ଟ ଆସିଲା ପରେ ପୁଣି ଖାଇବା। ବ୍ୟସ୍ତ କାହିଁକି? ଖରାଦିନକୁ ଆଇସ୍କ୍ରିମ୍।
ଆଉ କମ୍ କାହିଁ ଦେବେ?